ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ପଡ଼ିଲା ବଳି। ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ସୂଚନା ଅନୁସାରେ ପ୍ରତିବର୍ଷ ପୌଷ ମାସ ଶେଷ ମଙ୍ଗଳବାର ଦିନ ଶୁଲିଆ ଯାତ୍ରା ପାଳିତ ହୋଇଥାଏ।
ନା ଝିଲି ବାରିକ, ଆଉ ମୁଇଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଡିଫେନ୍ସରୁ ଆସିଛେ। ଆଉ ଶୁଲିଆ ଦେବତା ମହାପୁରୁ ଠାନେ ଆମର ବହୁତ ଭରସା ବିଶ୍ୱାସ ଅଛେ, ସେଥିର୍ଲାଗି ଆମେ ଆଜି ଆସିଛୁ ଦେଖବାର୍ ଲାଗି, ଆଉ ବହୁତ ଖୁସି ଲାଗୁଛି।
ଏହି ଅବସରରେ ଗତକାଲିଠାରୁ ଶୁଲିଆ ଦେହେରୀଙ୍କ ଘରେ ନିଶି ପୂଜା ହୋଇଥିଲା। ଏହାପରେ ସକାଳୁ କନ୍ଧ ଆଦିବାସୀମାନେ ପାରମ୍ପରିକ ବାଦ୍ୟ, ପାଟ ବୁକା ଏବଂ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ଖଳା ପର୍ଯ୍ୟନ୍ତ ଆସିଥିଲେ। ଖଳାରେ ବରୁଆ ଦେହରେ ଦେବତାଙ୍କୁ ଆଗମନ କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ବଳି ଦିଆଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଆଣିଥିବା ଶହ ଶହ କୁକୁଡ଼ା, ବୋଦା, ପୋଢ଼ ଆଦି ବଳି ଦିଆଯାଇଥିଲା। ପଶୁପକ୍ଷୀଙ୍କ ରକ୍ତରେ ଭିଜିଥିଲା ଶୁଲିଆ ପୀଠ।
ଯେ ପ୍ରଭୁ ଶୁଲିଆ ବୁଢ଼ା, ନିଶ୍ଚିତ ଭାବରେ ଚଳିତ ବର୍ଷର ଆମେ ଶୁଲିଆ ଯାତ୍ରା ଲାଗି ପ୍ରସ୍ତୁତି ଆମର କମିଟି ଆଡ଼ୁ ବି ସମ୍ପୂର୍ଣ୍ଣ ଭାବରେ ଯେତିକି ହେବାର କଥା, ଆମର ବ୍ୟାରିକେଡ଼ ସିଷ୍ଟମ୍ ହଉ କି ଆମର ପାନୀୟ ଜଳ କଥା ହଉ, ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ତାର ସାଙ୍ଗେ ସାଙ୍ଗେ ବହୁତ ଧନ୍ୟବାଦ ଦେମୁ କି ଏଥର ଜିଲ୍ଲା ପ୍ରଶାସନ ବି ତାଙ୍କର ଆଡ଼ୁ ନିଶ୍ଚିତ ଭାବରେ ସବୁ ପ୍ରକାର ଟ୍ରାଫିକ୍ କଥା କହୁନ୍, ରାସ୍ତାଘାଟ କେନ୍ତାକରି ଶୃଙ୍ଖଳିତ ଆଇବେ ଯିବେ।
ଆମର ଆଜି ବଲାଙ୍ଗୀରରେ ପ୍ରସିଦ୍ଧ ଯେଉଁ ଶୁଳିଆ ଯାତ୍ରା ଭାରି ସୁରୁଖୁରୁରେ ଆୟୋଜନ ଚାଲିଛି। ଲୋକ ଏପର୍ଯ୍ୟନ୍ତ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି ଏବଂ ଏଇଟା ଆଗକୁ ଆଉ ଟିକେ ଭିଡ଼ ବଢ଼ିବ, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ହେବ ନାହିଁ।
ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ଶୁଲିଆ ଦେବତାଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ନେତା ଓ ଜନପ୍ରତିନିଧିମାନେ ମଧ୍ୟ ଶୁଲିଆ ପୀଠକୁ ଆସି ଦେବତାଙ୍କ ପୂଜାର୍ଚ୍ଚନା କରିବା ସହିତ ଯାତ୍ରାରେ ସାମିଲ ହୋଇଥିଲେ। ଶୁଲିଆ ପୀଠରେ ଥିବା ବିଭିନ୍ନ ସ୍ଥାନରେ ବଣଭୋଜିର ଆୟୋଜନ କରାଯିବାର ଦେଖିବାକୁ ମିଳିଥିଲା। ପୁଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଶୁଲିଆ ମହାପ୍ରଭୁଙ୍କର ଐତିହାସିକ ମହାନ ପର୍ବ ଆଜି ଚାଲିଛେ। ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଏଇଟା ପର୍ବ। ଆଦିବାସୀ ଭାଇମାନେ ଯେଉଁମାନେ କନ୍ଧ ସମ୍ପ୍ରଦାୟର, ସେମାନଙ୍କର ପର୍ବ। ଖାଲି ବଲାଙ୍ଗୀର ଜିଲ୍ଲାର ଜନସାଧାରଣ କି ଭକ୍ତମାନେ ଏଇ ଜାଗାରେ ସମବେତ ନେହନ୍, ପଡ଼ୋଶୀ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର ଜିଲ୍ଲାର ଭକ୍ତମାନଙ୍କର ଅଗଣିତ ଲୋକଙ୍କର ସମାଗମ ହେଇଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।